ପବିତ୍ର ଦୀପାବଳି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଭାରପ୍ରାପ୍ତ ଅଧିକାରୀ ମାନସ କୁମାର ଦେଓ। କରୋନା ମହାମାରୀ ଯୋଗୁଁ ବାଣପଡ଼ିରେ ସରକାରୀ କଟକଣା ଲାଗିଥିବା ବେଳେ ଦୀପାବଳିକୁ ଆଲୋକର ପର୍ବ ଭାବେ ପାଳନ କରି ଥାନା ଅଧିକାରୀ ଜାଳିଛନ୍ତି ଦୀପ। ହେଲେ ନିଜ ପରିବାର କିମ୍ବା ଆତ୍ମୀୟଙ୍କ ସହିତ ନୁହେଁ, ବରଂ ଦୀପ ଜାଳିଛନ୍ତି କିଛି ଅସହାୟ ଓ ଦିବ୍ୟାଙ୍ଗ ପିଲାଙ୍କ ସହିତ। ଜଳେଶ୍ୱରର ନନ୍ଦିକାସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ସମେତ ଶାନ୍ତିଆସ୍ଥିତ ଗାନ୍ଧୀ ସେବାଶ୍ରମର ଅନ୍ତେବାସୀଙ୍କୁ ନେଇ ପାଳିଛନ୍ତି ଏକ ଭିନ୍ନ ଧରଣର ଦୀପାବଳି। ଆଉ ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଫଳ ଓ ମିଠା ବଣ୍ଟନ କରି ସୃଷ୍ଟି କରିଛନ୍ତି ଏକ ଭିନ୍ନ ଧରଣର ପରମ୍ପରା।
ମୁଁ ତ ବହୁତ ଖୁସି ମୁଁ, କାରଣ ଏବେ ଅଳ୍ପ ଦିନ ପୂର୍ବରୁ ଜାଣିବାକୁ ପାଇଲି ଏଠି ଏମିତି ଗୋଟେ ସ୍କୁଲ ଅଛି ଏବଂ ଏଇଟା ସମ୍ପୂର୍ଣ୍ଣ ଆଉ ଏଠି ଗୋଟେ ମ୍ୟାନେଜମେଣ୍ଟ ତାକୁ ଚଳାଉଛି, ସରକାରୀ କୌଣସି ଅନୁଦାନ ତା ପ୍ରତି ନାହିଁ। ତେଣୁ ମୋତେ ଭାରି ଭଲ ଲାଗିଲା। ଯାହା ହଉ, ଏଭଳିଆ ଲୋକଙ୍କର ତାଙ୍କର ଯେଉଁ ଚେଷ୍ଟା ଫଳରେ ଏମିତି ଗୋଟେ ବଢ଼ିଆ ଜିନିଷ ଏଠି ସେମାନେ କରିପାରିଛନ୍ତି ଏବଂ ତାକୁ ଚଳାଉଛନ୍ତି ମଧ୍ୟ। ଆଉ ଇନଫ୍ରାଷ୍ଟ୍ରକ୍ଚର ବି ଦେଖିଲି ବହୁତ ଭଲ। ଆଉ ତେଣୁ ମୁଁ ଭାବିଲି ସେ ପିଲାଙ୍କ ସହିତ ଆଜି ଟିକେ ଦୀପାବଳି ମନେଇଲେ ମୋତେ ଟିକେ ଭଲ ଲାଗିବ, ସେ ପିଲାଙ୍କୁ ବି ଟିକେ ଭଲ ଲାଗିବ ଆଉ କର୍ତ୍ତୃପକ୍ଷ ବି ଟିକେ ଭଲ ଲାଗିବ। ତେଣୁ ମୁଁ ଆସିଲି, ତାଙ୍କ ସହିତ ଟିକେ ହେଉଛି ଫଳ ବଣ୍ଟନ କରିକି ତାଙ୍କ ସହିତ ଟିକେ ଦୀପାବଳିର ଖୁସି ମନେଇଲି।
ତେବେ ଥାନା ଅଧିକାରୀଙ୍କ ଏଭଳି ମହତ୍ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ଆପଣ ଟିକେ ପରିଚୟ ଦେବେ ଏବଂ ବିନା ଯେଉଁ ସରକାରୀ ଅନୁଦାନରେ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି ଏବଂ ଦୀପାବଳି ମନାଉଛନ୍ତି ଘରେ ନଦୀ, କ'ଣ କହିବେ, କ'ଣ ଅନୁଭୂତି କରୁଛନ୍ତି?
ମୁଁ କମଳ ଚକ୍ରବର୍ତ୍ତୀ, ସଭାପତି, ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ। ଦୀର୍ଘ 2007 ମସିହା ଠାରୁ ଏ ବିଦ୍ୟାଳୟ ପ୍ରତିଷ୍ଠା କରି ଆମେ ଜଳେଶ୍ୱରବାସୀଙ୍କ ସହଯୋଗରେ ଏଡ଼େ ବଡ଼ ଅନୁଷ୍ଠାନଟିଏ ଗଢ଼ିଛୁ। ଇଏ ଶ୍ରେୟ ସବୁଠୁ ଯଦି କିଏ ନେବେ, ସେ ଜଳେଶ୍ୱରବାସୀ ନେବେ, କାହିଁକିନା ସମ୍ପୂର୍ଣ୍ଣ ଜଳେଶ୍ୱରବାସୀଙ୍କ ଦାନରେ ଏ ଅନୁଷ୍ଠାନ। ସରକାରୀ ଅନୁଦାନ ମାନେ କେବଳ 4,25,000 ଟଙ୍କା MLA ଲ୍ୟାଡ଼ରୁ ଆମେ ପାଇଥିଲୁ। ବାକି ଟ୍ୟୁବୱେଲ୍ ଗୋଟେ MLA ଦେଇଛନ୍ତି। ବାକି ଆପଣମାନେ ଯାହା ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଜଳେଶ୍ୱରବାସୀଙ୍କ ଦାନରେ। ଆଜି ଏକ ନିଆରା ଢଙ୍ଗରେ ଦୀପାବଳି, କାହିଁକିନା ଆମ ଗହଣରେ ଆଜି ଅଛନ୍ତି ଆମର IIC sir Manas ଦେବ ମହୋଦୟ ଅଛନ୍ତି। ଯାହା ହଉ, ସିଏ ପରିବାର ସହିତ ଦୀପାବଳି ଖୁସିରେ ମନେଇବା କଥା, କିନ୍ତୁ ଆଜି ଆସିକି ଆମ ପିଲାଙ୍କୁ ପରିବାର ବୋଲି ମନେ କରିକିରି ତାଙ୍କ ସହିତ, ଭିନ୍ନକ୍ଷମ ପିଲାଙ୍କ ସହିତ ଯେଉଁ ଦୀପାବଳି ମନାଉଛନ୍ତି, ଏକ ନିଆରା ଦୀପାବଳି ହେବ। ଆଉ ପ୍ରତିବର୍ଷ ତ ଆମେ ଦୀପାବଳି ମନାଉ। ଏ ବର୍ଷ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଦୀପାବଳିରେ କି ବାଣ ନ ଫୁଟେଇକିରି କେବଳ ଦୀପ ଜାଳିକିରି ଛୁଆଙ୍କ ସାଙ୍ଗରେ କି ଖୁସି ମନେଇବା। ଏବଂ ଆପଣମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ବିଶେଷ କରି କୃତଜ୍ଞତା ଜଣାଉଛି ଆମର IIC ସାର୍ଙ୍କୁ।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।